ଆଜି ପର୍ଯ୍ୟନ୍ତ ଦେଖିଛ କେବେ? ମୁଖ୍ୟମନ୍ତ୍ରୀ ଯେଉଁଟା କହନ୍ତି ତାହା ହିଁ କରିକି ଦେଖେଇଛନ୍ତି। ତେଣୁ ସେ ତ ଏତେ ଥର ଜିତୁଛନ୍ତି ନା, ବାରମ୍ବାର ଲୋକ କାହିଁ ଦେଉଛନ୍ତି, କାହିଁ ଭଲ ପାଉଛନ୍ତି ଲୋକ ଏତେ? ଏଇଟା ମୁଁ କ'ଣ କହୁଛି, ମୋଦିଜୀ ବି ତାଙ୍କୁ ଭଲ ପାଉଛନ୍ତି ବୋଲି କହିଦେଲେ ନା, କିଏ ନ କହୁଛି କହିଲ? ତେଣୁ ସେଇଥିପାଇଁ ମୁଁ ବି କହିଛି କେତେଥର, ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଥିବେ ସେ ପର୍ଯ୍ୟନ୍ତ କୌଣସି ଦଳ ତମେ ଏଠୁ ଜିତି ପାରିବନି। ଯିଏ ଯେତେ ଆସ୍ଫାଳନ କରୁଛନ୍ତି କରନ୍ତୁ। ତାପରେ ସେ ଯେତେବେଳେ କହିଛନ୍ତି, ମୁଁ ବି ତାକୁ ମାନ୍ୟତା ଦେଇକି ଆଜି ପର୍ଯ୍ୟନ୍ତ ଦଳର କାମ କରି ଆସୁଛି, ଏବେ ବି କରୁଛି। ତେଣୁ ଗୋଟେ ସାଧା ମାନେ ସ୍ୱାଭାବିକ ଭାବରେ ଗୋଟେ ଦଳ ନିର୍ମାଣରେ ମୋର ପ୍ରମୁଖ ଭୂମିକା ଥିଲା ତ, ତେଣୁ ପ୍ରଚଣ୍ଡ ଦୁର୍ବଳତା ରହିଯାଇଛି। ତେଣୁ ସେ ଦଳରେ ମୁଁ ଆଜି ପର୍ଯ୍ୟନ୍ତ ରହିଛି, ଯେଉଁ ଦଳ ଗଢ଼ିଥିଲି ବିଜୁ ପଟ୍ଟନାୟକଙ୍କ ନାଁରେ। ତେଣୁ ସୁପ୍ରିମ ଯେଉଁଟା କହିବେ ତାକୁ ମାନ୍ୟତା ଦେବେ।
ନା, ବର୍ତ୍ତମାନ ଯଦି ଧରନ୍ତୁ ଆପଣଙ୍କୁ ସୁପ୍ରିମୋ କହିଲେ, ଯେହେତୁ କହିଥିଲେ, କିନ୍ତୁ ବର୍ତ୍ତମାନ ତ ଆପଣ ଦେଖିବେ ଇଲେକ୍ସନ ସମୟ, 24 ପାଇଁ ଆପଣମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ୁଛି। ଯଦି ମୁଖ୍ୟମନ୍ତ୍ରୀ କହିଲେ ଯେ ପ୍ରସନ୍ନ ଜମି इस बार रुकिए और चांस मिलेगा आपको भेजेंगे हम।
ମୁଁ ବହୁତ ପୁରା ବିଶ୍ୱାସ ସେମିତି କହିବେନି, କହିବେନି। ତେଣୁ କମ୍ କହି ବେଶୀ କାମ କରୁଥିବା ଗୋଟେ ରାଜନୈତିକ ନେତା ସେ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମୁଁ ତାଙ୍କ ସହିତ, ତାଙ୍କ ବାପାଙ୍କ ସହିତ 12 ବର୍ଷ କାମ କରିଥିଲି। ବରେଣ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ 22 ବର୍ଷ କାମ କରିଛି। ମୁଁ ଭଲକି ଜାଣିଛି ଏଭଳି ଗୋଟେ ସରଳ ଆତ୍ମା ଏବଂ ସମସ୍ତେ କେତେ କାମ କରି। ଆମର ଛୋଟିଆ କଥାରେ ତୁମକୁ କହୁଛି, ପଜିଟିଭ୍ କଥା କହୁଛି। ତୁମର ଯେଉଁ 5Tଟା ଯେଉଁ କାମ କରୁଛି ସବୁ ଦେଉଳମାନଙ୍କର, ବର୍ତ୍ତମାନ ମୁଁ କାଲି ଦେଖିକି ଆସିଲି ତାରା ତାରିଣୀ କ'ଣ ହେଇଛି ତୁ ଦେଖିଲା ମାତ୍ରେ କେହି କେହି କରିପାରୁନଥିଲେ, ତାଙ୍କ ସମୟରେ ଏତେ ସବୁ କେମିତି କାମ ହେଉଛି।
ବିଜେପି କହୁଛି ଗୋଟେ ଆପଣ ଭାଙ୍ଗି ଦଉଛନ୍ତି, ନିୟମ ମାନୁନାହାନ୍ତି।
ହଁ, ତ ନିୟମ ସିଏ କହିଲେ ତାଙ୍କ କଥା କହିବେନି ନା, ସେ ରାଜନୀତି କରୁଛନ୍ତି, କହିବେନି କେମିତି ଆଉ?
ସମ୍ବିତ ପାତ୍ର ଆସି କହିଲେ।
କିନ୍ତୁ ବାବା, ବାବା, ଏତେ ଆପଣ ବିଶେଷଣ କହୁଛନ୍ତି, ସରକାରଙ୍କୁ କହୁଛନ୍ତି, କିନ୍ତୁ ପ୍ରତିଶ୍ରୁତି ପାଳନ କରିବେ, ଆପଣଙ୍କୁ ରାଜ୍ୟସଭା ପଠେଇବେ କି ନାହିଁ?
ଆଚ୍ଛା କଥା।
ଯେ ଦୁଇଥର ଆପଣଙ୍କୁ ନିରାଶ ହେବା ପାଇଁ ପଡ଼ିଛି।
ଆପଣ ଏଥର ଆଶା
ନାଇଁ, ଆଦୌ ମୁଁ ନିରାଶ ହେଇନି କି ଏବେ ବି ନିରାଶ ହଉନାହିଁ। ଶୁଣ, ତମେ ଯେଉଁଟା କହିବ ଆମ ପାଇଁ ସୁବିଧା ତମମାନଙ୍କ ପାଇଁ, ମୁଁ କହିବି ବା ମୋ ପାଇଁ ଅସୁବିଧା ବୋଲି, ଅସୁବିଧାଟା ମୋ ପାଇଁ ଅଶେଷ ସୁବିଧା। ତେଣୁ ମୁଁ ଯେମିତି ଅଛି ସେମିତି ଅଛି, ସେମିତି କାମ କରୁଛି ପାର୍ଟି ପାଇଁ। ନିରପେକ୍ଷ ଭାବରେ କହୁଛି, ମୋର ସମ୍ପୂର୍ଣ୍ଣ ଭରସା ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ।
ପଠେଇବେ? ଏଥର ପଠେଇବେ?
ହଁ, ନିଶ୍ଚୟ।
ଏବେ ତ ତିନିଟା ଆସନ ଅଛି।
ହଁ, ପଠେଇବେ।
ଆରେ, ତିନିଟା ଆସନ ଥାଉ କି ପାଞ୍ଚଟା ଆସନ ଥାଉ, ସିଏ ଯଦି ନ ପଠେଇବେ ମୁଁ କ'ଣ ମୋ ଦଳ ଛାଡ଼ିଯିବି ନା କ'ଣ? ମୁଁ ତ କହୁଛି, ମୁଁ ଏତେ ଭଲ ପାଏ ତାଙ୍କ ପରିବାରକୁ, ବିଜୁ ପଟ୍ଟନାୟକ ଅମଳରୁ ଏଯାଏ। ତେଣୁ ସେ କ'ଣ କଲେ ବା କ'ଣ ନ କଲେ ସେଥିପାଇଁ ମୁଁ ବିବ୍ରତ କି ବ୍ୟସ୍ତ ନୁହେଁ। ତାଙ୍କ ନିଷ୍ପତ୍ତି ନାହିଁ କାୟମ ରହିବ, ଯେଉଁ ନିଷ୍ପତ୍ତି।
ଏଥର ଯଥେଷ୍ଟ ଭରସା ବିଶ୍ୱାସ ରହିଛି ନବୀନ ପଟ୍ଟନାୟକ ଏଥର ଆପଣଙ୍କୁ ପଠେଇବେ ଦିଲ୍ଲୀ।
ମୋର ବି ଭରସା ରହିଛି। ଆଚ୍ଛା କଥା, ମୁଁ ମୋର ନେତା ଉପରେ ଭରସା ଅଛି। Is my supreme, the best chief minister of the world. ମୁଁ କହିବି ଇଣ୍ଡିଆ ହେଇକି ନାହାନ୍ତି। ଭରସାଟା ହେଉଛି ଓଡ଼ିଶାର ଡେଭଲପମେଣ୍ଟଟା ଯାହା ସେ କହିଥିଲେ ତାହା ସେ ଏବେ କରିକି ଦେଖାଉଥିବା ହେତୁ ସେ 5T ହଉ କି ଯେଉଁ ଜରିଆ କରୁଛନ୍ତି, ତେଣୁ ତାଙ୍କର ସେ ପ୍ରଚ୍ଛନ୍ନ ରହିଛି ଆଶୀର୍ବାଦ। ତେଣୁ ଏଇ ଦୃଷ୍ଟିରୁ କହିଲି, ଏଇ ଦୃଷ୍ଟିରୁ କହୁଛି, ଅନ୍ୟ କିଛି ଦୃଷ୍ଟି ନାହିଁ ମୋର। ତେଣୁ ଆମେ ରାଜନୀତି କରିବା ନାଁରେ ଗୋଟେ କଥା କହିବା ଭୋଟ ପୂର୍ବରୁ, କରିବା ଭୋଟ ସରିଲା ଆଉ ଗୋଟେ କଥା, ସେଥିରେ ମୁଁ ବିଶ୍ୱାସ କରେ ନା। ତେଣୁ ନବୀନ ପଟ୍ଟନାୟକ ସେତିକି କରିଥିବା ହେତୁ ଆଜି ପର୍ଯ୍ୟନ୍ତ ଏତେ ରେକର୍ଡ କରିଥିବା ମୁଖ୍ୟମନ୍ତ୍ରୀ ଗୋଟେ ଦେଖେଇ ଦିଅ। ପୁଣି ରେକର୍ଡ କରିବେ, ପୁଣି ରେକର୍ଡ କରିବେ, ମୁଁ ଥାଏ ବା ନଥାଏ କହିଦେଉଛି ଆଜିଠୁ। ତେଣୁ ତୁମେ ମୋଟେ ବିବ୍ରତ ବ୍ୟସ୍ତ ହେବ ନାହିଁ।
କିନ୍ତୁ ଏ ଯୋଉ ରାଜ୍ୟସଭା ରେସ୍ରେ ଅନେକ ଚେହେରାଙ୍କ କଥା ଚର୍ଚ୍ଚା କରାଯାଉଛି, ଅନେକ ଯେଉଁମାନେ ଦଳ ପାଇଁ କାମ କରିଛନ୍ତି, ବାହାରୁ ଆସି ଦଳରେ ମିଶିଛନ୍ତି, ଏଇଭଳିଆ ଚେହେରା କଥା ଚର୍ଚ୍ଚା ହେଉଛି। ତେଣୁ ଏଇ ଚର୍ଚ୍ଚା ଭିତରେ ଆପଣଙ୍କ ନାଁଟା ସୁପ୍ରିମୋ ବିଚାର କରିବେ?
ଏଇଟା ବାରମ୍ବାର ପଚାରନ୍ତୁ ନାହିଁ। ସେ ଯାହା କହନ୍ତି କରିକି ଦେଖାନ୍ତି। ତେଣୁ ମୋର ପୁରା ଭରସା ଅଛି ତାଙ୍କ ଉପରେ ଏବଂ ସେଇ ବିଶ୍ୱାସକୁ ଆଧାର କରିକିରି ସେ ଯେଉଁ ନିଷ୍ପତ୍ତି ନେବେ ମୁଁ ମାନିନେବି। କାମ ସରିଗଲା ଗୋଟେ ପଦ।
ଆଉ ଗୋଟେ କ୍ୱେଶ୍ଚିନ୍, ଆଉ ଗୋଟିଏ କ୍ୱେଶ୍ଚିନ୍, ଶେଷ କ୍ୱେଶ୍ଚିନ୍ ଯେ ଆପଣ ଦେଖ ବାରମ୍ବାର ନିର୍ବାଚିତ ହେଇକି ରହିଛନ୍ତି। ଆପଣ ଭୁବନେଶ୍ୱରରେ ଯେତେବେଳେ ଥିଲେ, ଭୁବନେଶ୍ୱର ଆପଣ କେହି ହରେଇ ପାରୁନଥିଲେ, କିନ୍ତୁ ପ୍ରଥମ ଥର ପାଇଁ ଭୁବନେଶ୍ୱର ପଳେଇଲା ବିଜେପି ହାତକୁ। ପୁଣି 24 ଇଲେକ୍ସନ ଆସୁଛି, ଯଦି ଆପଣ ଡାଇରେକ୍ଟ ଇଲେକ୍ସନ ଲଢ଼ିବା ପାଇଁ କି ଇଚ୍ଛା ଅଛି ନା ଇନଡାଇରେକ୍ଟଲି ଲଢ଼ିବାକୁ ଇଚ୍ଛା ଅଛି?
ମୋର ଡାଇରେକ୍ଟ ଇଲେକ୍ସନ ନା, କାହିଁ ଲଢ଼ିବିନି? କି କଥା କହୁଛ?
ତାହେଲେ ରାଜ୍ୟସଭା କାହିଁ ଯିବେ ଆପଣ?
ଆଚ୍ଛା କଥା, ମୁଖ୍ୟମନ୍ତ୍ରୀଙ୍କ ଏଟାକୁ ନିଷ୍ପତ୍ତି ମୁଁ ମାନ୍ୟତା ଦେବି ପରା। ସେ ତମ ମିଡ଼ିଆକୁ କହୁଥିଲେ, ମୁଁ ମତେ କହିଛନ୍ତି ନା କ'ଣ? ଆଚ୍ଛା କଥା, ମୋତେ ଗୋଟେ କାହିଁ ଗେଞ୍ଜିଲା ଭଳିଆ କଥା ଗୁଡ଼ା କହୁଛି।
ନା, ଆପଣ ଭୁବନେଶ୍ୱର କହିଲେ ଆପଣ ଲଢ଼ିବା ପାଇଁ ଲଢ଼ିବେ?
ସେଇଟା ସମୟ ଅଛି। ସେ ଯୋଉଟା ନିଷ୍ପତ୍ତି ନେବେ କହିଦେଲେ ଏଥିରୁ ବୁଝିପାରିଲନି? ସମୟ ଅଛି, ଆଉ କି କଥା ଗୁଡ଼ା କହୁଛ?
ଯୋଉଟା କହିଥିଲେ ସେଇଟା ପାଳନ ହବ।
ଆରେ କି କଥା, ମୁଁ କହିବାକୁ କିଏ? ଗୋଟେ ସୁପ୍ରିମ, ଗୋଟେ ଏଡ଼େ ବଡ଼ ଲିଡର, ଏବଂ ତମ କ'ଣ ମନେ ନାହିଁ ମୁଁ କାହିଁ କହୁଛି ଯାହା କହନ୍ତି ତାହା କରନ୍ତି ବୋଲି? ଏଇ ଯେଉଁ ବାତ୍ୟା, ବନ୍ୟା, ପ୍ରାକୃତିକ ବିପର୍ଯ୍ୟୟରୁ କିନ୍ତୁ ଲୋକ ରକ୍ଷା ପାଇବେ, ଏତେଭଳି ଉପାୟ ନିର୍ଣ୍ଣୟ କରିଥିବା ଜାତିସଂଘ ତାଙ୍କୁ ଦେଲା, ପୁରସ୍କାର ଦେଇଛି। ଆଉ ସେ ଗୋଟେ ରେକଗ୍ନାଇଜ ଗୋଟେ ଇଣ୍ଟରନ୍ୟାସନାଲ ଲିଡରଟା କଥା କାହିଁ ମୋତେ ବାରମ୍ବାର ପଚାରୁଛନ୍ତି? ସବୁ ସଭାରେ, ସଭିରେ, ସମିତିରେ ତ ମିଡ଼ିଆକୁ ସବୁବେଳେ କହୁଛି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିଟା କାୟମ ରହିବ। ସେ ଯାହା ନିଷ୍ପତ୍ତି ନେବେ ମୁଁ ସମ୍ମାନ ସହିତ ତାକୁ ମାନ୍ୟତା ଦେବି, ମାନିନେବି।
ଠିକ ଅଛି।
ଆଉ କିଛି କହିବା। ଯେତେବେଳେ ବିଜୁବାବୁ ଥିଲେ ସେତେବେଳର କବିତା ମଧ୍ୟ, ଯଦି ମୋତେ ଯଦି ଭଲ ପାଉ ହେବାକୁ ବଡ଼, ଲଢ଼ରେ ଲଢ଼ ମୋ ଜାତିର ରକ୍ତ କଢ଼, ଛାତ୍ର ଏବଂ ଯୁବକ ଦଳ। ସେଇଭଳିଆ ନବୀନ କ'ଣ କରିଛନ୍ତି, ଏବେ ଯୁବକମାନଙ୍କୁ ଯେମିତି ଏକାଠି କରିଦେଇଛନ୍ତି ଆମ ଦଳରେ, ଏମିତି କେହି କରିପାରିବେନି। ମାଆମାନଙ୍କୁ ରେକର୍ଡ଼ ଦେଖ।
ହଁ, ଏଇଟା
ଆମର ତମ କେଉଁ ଗାଁରେ ମାଆମାନଙ୍କ ହୃଦୟରେ ନବୀନ ପଟ୍ଟନାୟକ ଯେମିତି ଅଛନ୍ତି, ଅତୀତରେ କିଏ ଥିଲେ ନା ଆଉ ଭବିଷ୍ୟତରେ ରହିବେ? ତେଣୁ ଏଇ ଦୃଷ୍ଟିକୋଣରୁ ମାତୃ ଶକ୍ତି ଠାରୁ ଭଳି ଶକ୍ତି ନାହିଁ। ତେଣୁ ସେ ଶକ୍ତିଟା ନବୀନ ପଟ୍ଟନାୟକ ଏଭଳି ଭାବରେ ଆୟତ୍ତ କରିଛନ୍ତି ଯେ ଜଗନ୍ନାଥଙ୍କୁ ଏଭଳି ଭାବରେ ସାହାଯ୍ୟ କରୁଛନ୍ତି ଯେ ତମେ ନ ଦେଖିଲେ ବିଶ୍ୱାସ କରିପାରିବ ନାହିଁ।